ନିଆଳି ବଜାର ମଧ୍ୟରେ ଦିନକୁ ଦିନ ଅହେତୁକ ଗାଡ଼ି ମଟର, ଉଠା ଦୋକାନୀମାନଙ୍କ ରାସ୍ତା ଅବରୋଧ ପ୍ରଶାସନର ମୁଣ୍ଡବିନ୍ଧାର କାରଣ ପାଲଟିଛି।
ନିଆଳିର ଯେଉଁ ଆଜି ଦୀର୍ଘ ଦିନର ଏ ସମସ୍ୟା, ମାନେ ନିଆଳି ବଜାର, ନିଆଳି ଷ୍ଟେଟ୍ ବ୍ୟାଙ୍କ ପାଖରୁ ନିଆଳି ଥାନା ପର୍ଯ୍ୟନ୍ତ ପାସ୍ କରିବାକୁ ପ୍ରାୟ ଲୋକଙ୍କୁ ଅଧଘଣ୍ଟା ସମୟ ଲାଗେ। ମୋଟର ସାଇକେଲର ଯେତିକି ମାନେ ଧୂଆଁ ବାହାରୁଛି, ପ୍ରଦୂଷଣ ଯାହା କରୁଥିବ କରୁଥିବ। ଏ କଥା ବାରମ୍ବାର ବି ମାନେ ସମସ୍ତେ ନିଆଳିବାସୀ ବି ଅଭିଯୋଗ କରିଛନ୍ତି, ଯୁବ ସମାଜ ବି ଅଭିଯୋଗ କରିଛନ୍ତି ଯେ ଟ୍ରାଫିକ୍ ସମସ୍ୟାଟା କେମିତି କ୍ଲିୟର ହେଉ। କିନ୍ତୁ ବଡ଼ ଖୁସି ଓ ଆନନ୍ଦର ବିଷୟ ଯେ ନୂଆ ଆଇଆଇସି ନୂଆ ବର୍ଷରେ ଗୋଟେ ନୂଆ କାର୍ଯ୍ୟ ଦେଖେଇଲେ, ନିଆଳିରୁ ଟ୍ରାଫିକ୍ ସମସ୍ୟା ଦୂର କଲେ। କାହିଁକିନା ଯିଏ ବି ଦୂର ଦୂରାନ୍ତରୁ ଆସୁଥିଲେ କହିବେ, ସାର୍, ନିଆଳି ଲୋକ ଗୁଡ଼ାକ ରାସ୍ତା ଉପରେ ବସି ପରିବା ବିକୁଛନ୍ତି। ସେଇଟା ବି ଗୋଟେ ଆମ ପ୍ରତି ଗୋଟେ ଥିଲା ଇଏ। ଆମର ଜାଗା ଅଛି, ହାଟରେ ଜାଗା ଅଛି, ପରିବା ବିକିବା ପାଇଁ ସବୁ ସଫିସିଏଣ୍ଟ ଜାଗା ଅଛି, କିନ୍ତୁ ଲୋକମାନଙ୍କର ଗୋଟେ ଆଦତ ହେଇଯାଇଛି। ଆଉ କିଛି ଲୋକଙ୍କର ଆଦତ ହେଇଯାଇଛି ଯେ ରାସ୍ତା ଉପରେ ଗାଡ଼ି ରଖିଦେବେ, ସାଇକେଲ ରଖିଦେବେ, ମନ ଇଚ୍ଛା ଯାଇକି ହାଟ ଭିତରେ ବୁଲୁଥିବେ। ଇଆଡ଼େ ଅନ୍ୟ ଲୋକମାନେ ଟ୍ରାଫିକ୍ର ସମସ୍ୟାର ସମ୍ମୁଖୀନ ହେଉଥିଲେ, ଯାହାଫଳରେ କି ଏଠି ଏତେ ଧୂଆଁ ହୁଏ, ବଜାର ଧୂଆଁମୟ ବେଳେବେଳେ ବି ହୋଇଯାଏ, ମାନେ ପ୍ରଦୂଷଣ ଯୋଗୁଁ। ତେଣୁକରି ଆଇଆଇସିଙ୍କର ଆଜି ଏବେକା ପଦକ୍ଷେପକୁ ସ୍ୱାଗତ କରୁଛୁ।
ନିଆଳି ବଜାର ମଧ୍ୟରେ ଟ୍ରାଫିକ୍ ସମସ୍ୟା ଦୂର କରିବା ନିମନ୍ତେ ଆଜି ସକାଳ ସମୟରେ ନିଆଳି ଥାନା ଆଇଆଇସି ତପନ କୁମାର ରାଉତ ଏବଂ କର୍ମଚାରୀମାନେ ନିଆଳି ବଜାରସ୍ଥିତ ରାସ୍ତା ଉପରେ ଥିବା ଗାଡ଼ି ମଟର ଏବଂ ରାସ୍ତା ଅବରୋଧ କରିଥିବା ବ୍ୟବସାୟୀଙ୍କୁ ସଚେତନ କରାଇବା ସହ ରାସ୍ତା ଅବରୋଧ ଉଠାଇଛନ୍ତି। ଆଗାମୀ ଦିନରେ ବେଆଇନ ଭାବେ ରାସ୍ତା ଅବରୋଧ କରାଗଲେ ପ୍ରଶାସନ ପକ୍ଷରୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ପୋଲିସ ସୂତ୍ରରୁ ଜଣାଯାଇଛି। ଆଇଆଇସି ନିଆଳିଙ୍କ ଏତାଦୃଶ କାର୍ଯ୍ୟକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି।
କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇକି ରାସ୍ତା ନିର୍ମାଣ କରାଯାଇଛି, ତାକୁ ଗାତ ଖୋଳିକି ମାନେ ଅତି କମ୍ ଚଉଡ଼ାରେ ଗେଟ୍ କରାଯାଉଛି, ଯାହାଫଳରେ ସିଏ ନିଆଳି ପାଇଁ ଏକ ସମସ୍ୟା ଘେର ହେଲା। ଏବଂ ରାସ୍ତା ଗୁଡ଼ିକ ଦେଖିବେ, ଆପଣମାନେ ବି ଦେଖୁଥିବେ, ମାନେ ପଥର ଖୋଳା ହେଇକି ମାନେ ଗେଟ୍ କରାଯାଇଛି, ଯେଉଁଟାକି ବେନିୟମ, ମାନେ ନିୟମ ଅନୁମତି ବି ସେମାନଙ୍କର ନାହିଁ, କିନ୍ତୁ ଗେଟ୍ ଚାଲିଛି। ସେ ବି ଗୋଟେ ସମସ୍ୟା, ତା ପ୍ରତି ଦୃଷ୍ଟି ଦେବା ପାଇଁକି ବି ମାନ୍ୟବର ଆଇଆଇସି ମହୋଦୟ ଦୃଷ୍ଟି ଦେଲେ ଭଲ ହୁଅନ୍ତା। ଆଉ ଏଇଟା ବି ଗୋଟେ ଆନନ୍ଦ ବିଷୟ, ଚାଷୀମାନେ ଲୋକମାନେ ବି ସଚେତନ ହେଲେ, ଗାଡ଼ି ମଟର ବି ଯେଉଁ ରାସ୍ତା ଉପରେ ରଖିକି ମନ ଇଚ୍ଛା ବୁଲୁଥିଲେ, ସେଇଟା ବି ଗୋଟେ ସମସ୍ୟା ସମାଧାନ ହେଲା। ଆରାମରେ ନିଆଳି ବଜାରରେ ଏଣିକି ଲୋକମାନେ ପାସ୍ କରିପାରିବେ, ଜାମ୍ ଆଉ ରହିବ ନାହିଁ।
NK Media.
NK Media. Like, share and subscribe.